ଭିନ୍ନକ୍ଷମ ଅଧିକାରୀ ଅଧିନିୟମ 2016 ସଚେତନତା ଶିବିର ଆୟୋଜିତ ହୋଇଥିଲା। ରାୟଗଡ଼ା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଭାଗୃହରେ ଆୟୋଜିତ ହୋଇଥିଲା ଭିନ୍ନକ୍ଷମମାନଙ୍କ ସଚେତନତା ଶିବିର। ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ଭିନ୍ନକ୍ଷମ କମିଶନର ଶ୍ରୀମତୀ ସୁଲୋଚନା ଦାସ ଉପସ୍ଥିତ ହୋଇ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ଅଧିକାର ଓ ଅଧିନିୟମ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ରାୟଗଡ଼ା ଜିଲ୍ଲାରେ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପକ୍ଷରୁ କୌଣସି ଅଭିଯୋଗ ଆସୁନାହିଁ। ହୁଏତ ଭିନ୍ନକ୍ଷମ ବ୍ୟକ୍ତିମାନେ ସଚେତନତା ନୁହନ୍ତି। ଭିନ୍ନକ୍ଷମମାନଙ୍କ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି, ସେମାନଙ୍କୁ ପାଇବାର ଅଧିକାର ଅଛି, ଆମେ ଖାଲି ସେବା ଯୋଗାଇବା ଦରକାର ବୋଲି ଶ୍ରୀମତୀ ସୁଲୋଚନା ଦାସ କହିଥିଲେ। ଜିଲ୍ଲାପାଳ ପାୱାର ପଏଣ୍ଟ ଦ୍ୱାରା ଜିଲ୍ଲାର ବିଭିନ୍ନ ଯୋଜନାର ଅଗ୍ରଗତି ସମ୍ପର୍କରେ ସୂଚନା ଦେଇଥିଲେ। ବିଶେଷ କରି ମଧୁବାବୁ ପେନ୍ସନ ଯୋଜନା, ଜାତୀୟ ପରିବାର କଲ୍ୟାଣ ଯୋଜନା, ୟୁଡିଡି, ବାନଶ୍ରୀ, ଭିନ୍ନକ୍ଷମ ବୃତ୍ତି, ଶିକ୍ଷଣ ଉପକରଣ ବଣ୍ଟନ, ଭିନ୍ନକ୍ଷମ ସ୍ୱୟଂ ସହାୟକ ଗୋଷ୍ଠୀ ଓ ଆର୍ଥିକ ସହାୟତା, ବିବାହ ସହାୟତା ସ୍ୱୀକୃତି, ଭୀମ ଭୋଇ ସାମର୍ଥ୍ୟ ଶିବିର, ଅଭିଭାବକ ଆଦି ଯୋଜନା ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ବେହେରା, ପିଡିଡିଆରଟି ଶ୍ରୀ ରବି ନାରାୟଣ ତ୍ରିପାଠୀ, ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ଶ୍ରୀକାନ୍ତ ପାଣିଗ୍ରାହୀ, ଅନ୍ୟ ପ୍ରମୁଖ ଗଣ୍ୟମାନ୍ୟ ବ୍ୟକ୍ତିମାନେ ଉପସ୍ଥିତ।
ସରକାରୀ ସ୍ତରରେ ଥିବା ସମସ୍ତ କର୍ମଚାରୀ କିଭଳି ଭାବରେ ସଚେତନ ହେବେ ଯେ ଭିନ୍ନକ୍ଷମ ମାନେ ସମାଜର ମୁଖ୍ୟ ସ୍ରୋତରେ କିଭଳି ଭାବରେ ସାମିଲ ହେବେ, ତା ଛଡ଼ା ସରକାର ଯେଉଁ ସବୁ ସୁବିଧା ସୁଯୋଗ ସେମାନଙ୍କ ପାଇଁ କରିଛନ୍ତି, ସେମାନଙ୍କର ଯେଉଁ ରାଇଟ୍ ଅଛି, ସେ ରାଇଟ୍ କିଭଳି ଭାବରେ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରାଯିବ ଏବଂ ସେମାନେ ଯେମିତି ସରକାରଙ୍କ ପ୍ରଦତ୍ତ ସମସ୍ତ ସୁବିଧା ସୁଯୋଗ ପାଇବେ ବିଭିନ୍ନ ସ୍ତରରେ, ସେଥିପାଇଁ ସରକାରୀ କର୍ମଚାରୀମାନଙ୍କୁ ଆଜି ସଚେତନ କରାଗଲା। ଏବଂ ଆସନ୍ତାକାଲି ଗୁଡ଼ାରୀରେ ବି ଆମେ କ୍ୟାମ୍ପ କୋର୍ଟ ରଖିଛୁ, ସେଠି ଲୋକମାନଙ୍କ ଅଭିଯୋଗ ମଧ୍ୟ ଶୁଣାଯିବ। ତ ବହୁତ ଖୁସି ଲାଗୁଛି ଯେ ରାୟଗଡ଼ା ଜିଲ୍ଲାରେ କୌଣସି କେସ୍ କମିଶନ ନାହିଁ, କିନ୍ତୁ ବିଶେଷ ଖୁସି ହେବାର କିଛି ନାହିଁ ଯେ ଏଠି କିଛି ଭିନ୍ନକ୍ଷମମାନଙ୍କ ଉପରେ ଯେ ସମସ୍ତେ ସବୁ ସୁବିଧା ପାଇଛନ୍ତି ସେ କଥା ନୁହେଁ। ଏଠି ବହୁତ ଲୋକ ଅଛନ୍ତି, କିନ୍ତୁ ସେମାନେ ଯାଇକି ପହଞ୍ଚି ପାରିନାହାନ୍ତି କମିଶନରେ। ସେଥିପାଇଁ ଆମେ ଆମର ଯେଉଁ ପ୍ରାୟୋରିଟି ରହିଛି ଯେ ଯେଉଁ ଉପାନ୍ତ ଅଞ୍ଚଳ ଗୁଡ଼ିକରେ ଗ୍ରାସରୁଟ୍ ଲେବୁଲକୁ ଯାଇକି ଆମେ ଲୋକମାନଙ୍କ ପାଖରେ ପହଞ୍ଚିବୁ, ତାଙ୍କୁ ସଚେତନ କରିବୁ, ସେମାନଙ୍କ ହକ୍ ବିଷୟରେ ମଧ୍ୟ ଜଣେଇବୁ, ସେମାନଙ୍କର ଅଧିକାର କ'ଣ ରହିଛି, ସେମାନଙ୍କ ପାଇଁ କ'ଣ ସୁବିଧା ସୁଯୋଗ ସରକାର ସବୁ କରିଛନ୍ତି, ଆଉ ସେମାନଙ୍କର ସେଇ ଜିନିଷ ଗୁଡ଼ାକର ଯେତେବେଳେ ନ ମିଳିବ ବା ତାଙ୍କୁ କେହି ତାଙ୍କ ଅଧିକାର କ୍ଷୁଣ୍ଣ କଲେ ସେମାନେ କେଉଁଠି କିଭଳି ଭାବରେ କମିଶନଙ୍କ ଆବେଦନ କରିପାରିବେ, ତ ସେ ନେଇକି ମଧ୍ୟ ଆମେ ତାଙ୍କୁ ସଚେତନ କରିବୁ ଏବଂ ତାଙ୍କର ଅଭିଯୋଗ ମଧ୍ୟ ଗ୍ରହଣ କରିବୁ। ଚେଷ୍ଟା କରିବୁ ଏ ଯେଉଁ ସ୍ଥାନୀୟ ଯେଉଁ ପ୍ରଶାସନ ସେଠି ରହିବେ କିଛି ସମାଧାନ କରିବା ପାଇଁ। ତ ଏଇ ହେଉଛି ଆମର ଉଦ୍ଦେଶ୍ୟ ଯେ ପ୍ରତ୍ୟେକ ଜିଲ୍ଲା ଯେଭଳି ଭିନ୍ନକ୍ଷମଙ୍କ ପାଇଁ ଗୋଟେ ଆକ୍ସେସେବୁଲ୍ ଅଞ୍ଚଳରେ ପରିଣତ ହେବ। ଏଠିକାର ସମସ୍ତ ପବ୍ଲିକ୍ ପ୍ଲେସେସ୍ ରହିଛି, ପବ୍ଲିକ୍ ପାର୍କ ରହିଛି, ପବ୍ଲିକ୍ ସ୍ଥାନ ଗୁଡ଼ିକ ରହିଛି, ଯେମିତିକି ଆପଣଙ୍କର କନଫରେନ୍ସ ହଲ୍ କଥା କୁହନ୍ତୁ, ଆପଣଙ୍କର ଅଡ଼ିଟୋରିୟମ୍ କଥା କୁହନ୍ତୁ, ଏଗୁଡ଼ିକ ମଧ୍ୟ ଆକ୍ସେସେବୁଲ୍ ହେବ। ପୋଲିସ ଷ୍ଟେସନ, ମେଡ଼ିକାଲ ଏଗୁଡ଼ିକ ଆକ୍ସେସେବୁଲ୍ ହେବ ଏବଂ ସେମାନେ କିଭଳି ଭାବରେ ଭିନ୍ନକ୍ଷମ ସାର୍ଟିଫିକେଟ୍ ପାଇପାରିବେ, ସେମାନଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ଅଛି ସେଗୁଡ଼ିକୁ କିଭଳି ଭାବରେ ଠିକ୍ ଭାବରେ ପାଇପାରିବେ ଏବଂ ସେମାନେ ଗୋଟେ ସମ୍ମାନ ସହକାରେ କିଭଳି ଭାବରେ ବଞ୍ଚିବେ, ସେଥିପାଇଁ ଏଇ ଯେଉଁ ଆଜି ସମୀକ୍ଷା ବୈଠକ କରାଯାଇଛି ଏବଂ ଏଇଟା ଚାଲିବ। ଏଇଟା ଗୋଟେ ଅନବରତ ପ୍ରୋସେସ୍, ଏଇଟା ନୁହେଁ କି ଆଜି ଥରକ ପାଇଁ ହେଲା, ଏଇଟା ବାରମ୍ବାର ହେବ। ଆଉ ସେଥିପାଇଁ ସମସ୍ତେ ସଚେତନ ହେବା ଦରକାର ସବୁ ସ୍ତରରେ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଏଠି ମାନେ ବିଭିନ୍ନ ଡିସେବଲ୍ ପର୍ସନ୍ସ ମାନେ ବ୍ୟାଙ୍କ କ୍ଷେତ୍ରରେ ହେଉ କି ଅନ୍ୟାନ୍ୟ କ୍ଷେତ୍ରରେ ଅସୁବିଧା ସମ୍ମୁଖୀନ, ତା ପାଇଁ ମ୍ୟାଡ଼ାମ୍ କ'ଣ ଥିଲେ ସେଇଟା ମାନେ ତା ବିଷୟରେ ବି କହିବେ ମ୍ୟାଡ଼ାମ୍।
ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାରେ ରାଜ୍ୟ ସରକାରଙ୍କର ଯେଉଁ ରହିଛି ଯେ ପ୍ରତ୍ୟେକ ଜିଲ୍ଲା ସ୍ତରରେ ଆଇଆଇସି ଗୁଡ଼ିକର ତିଆରି ହେବ, ଯେଉଁଥିରେ କି ଭିନ୍ନକ୍ଷମ ବୟୋଜ୍ୟେଷ୍ଠ ଲୋକ ଯେଉଁମାନେ କି ପରିବାର ବର୍ଗ ଯେଉଁମାନଙ୍କୁ ସବୁ ହତାଦର କରି ଘରକୁ ଇଏ କରିଦେଇଛନ୍ତି, ଆଉ ତା ଛଡ଼ା ଯେଉଁମାନେ ରୋଗଗ୍ରସ୍ତ ଅଛନ୍ତି ସେମାନେ ମଧ୍ୟ ଗୋଟେ ଭଲ ଜୀବନଯାପନ କରିବେ। ସେମାନଙ୍କୁ ଥେରାପିଟିକ୍ ଟ୍ରିଟମେଣ୍ଟ ଦିଆଯିବ, ସେଠି ତାଙ୍କ ରହିବା ଖାଇବାର ସମସ୍ତ ସୁବିଧା ସୁଯୋଗ କରାଯିବ। ସେଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚରାଲ ଯେଉଁ କମ୍ପ୍ଲେକ୍ସ ଗୁଡ଼ିକ ହେବ, ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସ ଗୁଡ଼ିକ ଆଇଆଇସି, ସେଗୁଡ଼ିକ 25 ଏକର ଜାଗା ଉପରେ ପ୍ରତ୍ୟେକ ଜିଲ୍ଲାରେ କରାଯିବାର ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଆପଣ ଦେଖିବେ ଅନେକ ଜିଲ୍ଲାରେ କାମ ମଧ୍ୟ ଅଲମୋଷ୍ଟ ଥ୍ରୁ ହେଇଗଲାଣି। କେତେଟା ଜିଲ୍ଲାରେ ଏଠି ହେଇନି ଗୋଟେ ଜାଗା ସେମାନେ ଆଜି କହିଲେ କଲେକ୍ଟର ମହୋଦୟ ଯେ ସେମାନେ ଆଇଡେଣ୍ଟିଫାଏ କରିଛନ୍ତି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ।
ମ୍ୟାଡ଼ାମ୍, ଲୋକମାନଙ୍କ
ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କେବଳ ସରକାରୀ କର୍ମଚାରୀ ନୁହନ୍ତି ବା ଯିଏ ପଦପଦବୀରେ ଅଛନ୍ତି ସେମାନେ ନୁହନ୍ତି, ସମସ୍ତେ ଆମେ ପ୍ରତ୍ୟେକ ଲୋକ ଏଇ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ଟିକେ ସମ୍ବେଦନଶୀଳ ହେବା। ଆମର ଟିକେ ସହଯୋଗର ହାତ ପାଇଲେ ସେମାନେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇ ପାରିବେ, ଦେଖାଉଛନ୍ତି ମଧ୍ୟ। ବିଭିନ୍ନ କ୍ଷେତ୍ରରେ, ସେ ପାଠ କୁହନ୍ତୁ, ଖେଳ କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ସେ ନିଜକୁ ପ୍ରୁଭ୍ କରୁଛନ୍ତି। ତେଣୁ ସେମାନଙ୍କୁ ଟିକେ ଟିକେ ସୁଯୋଗ ଦରକାର। ଆଉ ସେ ସୁଯୋଗ ଆମେ ସମସ୍ତେ ଯଦି ଟିକେ ଟିକେ ଦେବା, ସେମାନଙ୍କ ପ୍ରତି ଯଦି ଭଲ ମନୋଭାବ ରଖିବା, ତ ସେମାନେ ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ଏବଂ ନିଜକୁ ଇଏ ଦେଶର ନାଗରିକ, ସେମାନଙ୍କୁ ମଧ୍ୟ ସମସ୍ତ ସମାନ ସୁବିଧା ମଧ୍ୟ ମିଳିବା ଦରକାର। ସେ ଦିଗରେ ଆମେ ଟିକେ ଟିକେ ସଚେତନ ହେଲେ ନିଶ୍ଚିତ ଭାବରେ ଆମେ ଗୋଟେ ଇନକ୍ଲୁସିଭ୍ ସୋସାଇଟି କରିପାରିବା।
ହୋଇଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।